ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ପୂର୍ବତନ ସଭାପତି ତଥା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଯାଜପୁର ଜିଲ୍ଲା ସଂଯୋଜକ ଯୁବ ସମାଜସେବୀ ଇଂ ବିମଳ ଚନ୍ଦ୍ର ଦାସ ସବୁ ବର୍ଷ ପରି ଚଳିତ ବର୍ଷ ତାଙ୍କର 41ତମ ଜନ୍ମ ଦିବସକୁ ଟ୍ରଷ୍ଟ ପକ୍ଷରୁ ବରୀ ବ୍ଲକ ଧାରାପୁର ପଞ୍ଚାୟତ ଉପକଣ୍ଠ ରାଜୀବ ଗାନ୍ଧୀ ଭବନରେ ପାଳନ କରିଥିଲେ। ଏ ରକ୍ତଦାନ ଶିବିର କରି ସେବା କାର୍ଯ୍ୟରେ ମାଧ୍ୟମରେ ଯାଜପୁର ରକ୍ତ ଭଣ୍ଡାର ସହାୟତାରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ଏ ଶିବିରଟିକୁ ଟ୍ରଷ୍ଟର ବରୀ ଶାଖା ସଂଯୋଜକ ବିଜୟ ସାହୁ ଉଦ୍ଘାଟନ କରିଥିବା ବେଳେ ବୀରେନ ରାଉତ, ଧାରାପୁର ସରପଞ୍ଚ ପ୍ରତିନିଧି ତୁଷାର ଶାନ୍ତି, କୁନମୁନ ଶାନ୍ତି, ଧୀରେନ ରାଉତ, ସଂଗ୍ରାମ ସାହୁ, ଦେବାଶିଷ ଧଳ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସମାଜସେବୀଙ୍କ ଏପରି ନିଆରା ଢଙ୍ଗରେ ଜନ୍ମ ବାର୍ଷିକ ପାଳନକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।